ଗୃହରେ ପୁଣି ଟାର୍ଗେଟ ହେଲା ବିଜେଡି। ପ୍ରଶ୍ନ ବାଣରେ ଛନ୍ଦି ସରକାରୀ ଦଳର ମନ୍ତ୍ରୀମାନେ ବିରୋଧୀ ବିଜେଡି ଉପରେ ଆଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ପ୍ରଥମେ ଜଳଭଣ୍ଡାର ପ୍ରକଳ୍ପକୁ ନେଇ ସିଧାସଳଖ ପୂର୍ବ ସରକାରଙ୍କୁ ଘେରିଥିଲେ ଜଳସମ୍ପଦ ମନ୍ତ୍ରୀ ରବି ନାୟକ। ପୂର୍ବ ସରକାର ଜଳସମ୍ପଦ ଯୋଜନାକୁ କାର୍ଯ୍ୟକାରୀ କରିବାକୁ ଚାହୁଁନଥିଲେ, ତେଣୁ ଠିକ୍ ସମୟରେ ସର୍ଭେ କି ଡିପିଆର୍ ପ୍ରସ୍ତୁତ ହୋଇନାହିଁ ବୋଲି ଗୃହରେ ବିବୃତି ରଖିଥିଲେ। ଏହାପରେ ପୂର୍ବ ସରକାରଙ୍କ 57ଟି ଏନ୍ଏସି ଘୋଷଣାକୁ ନେଇ ଗୃହରେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଉତ୍ତର ରଖିଛନ୍ତି। ନିର୍ବାଚନକୁ ଆଖି ଆଗରେ ରଖି ପୂର୍ବ ସରକାର ଏନ୍ଏସି ଘୋଷଣା କରିଥିଲେ, କିନ୍ତୁ ଏନେଇ କୌଣସି ସରକାରୀ ପ୍ରସ୍ତାବ ନଥିବା ମନ୍ତ୍ରୀ କହିଛନ୍ତି। ଜିଲ୍ଲାପାଳମାନଙ୍କୁ କେବଳ ଚିଠି ହୋଇଥିଲା, କିନ୍ତୁ ଉତ୍ତର ମିଳିନାହିଁ। ନୂଆ ଏନ୍ଏସି ନେଇ ବିଚାର ବିମର୍ଶ କରି ନିଷ୍ପତ୍ତି ନେବୁ ବୋଲି ବିଧାନସଭାରେ ମନ୍ତ୍ରୀ କହିଛନ୍ତି।